ବେଲେ ଆମେ ସବୁ ଗାଁ ଯାକେ ଛାଡ଼ିକି ଜଭରି ଯାଉଛୁ, ଆମକୁ ହେଲେ ଲାଗୁଥିବା ଆଜ୍ଞା। ଯେ ଯେହେତେ ଅଛନ୍, ଗାଁ ଲୋକେ ବି ଠାନିକେ କିଏ ନାଇଁନ।
ଦିନ କେଇଟା ପରେ ନୂଆଖାଇ, ହେଲେ କାହାରି ମନରେ ନାହିଁ ସରାଗ। କାହା ସହ ବସି ନୂଆ ଖାଇବେ? ଜ୍ଞାତି କୁଟୁମ୍ବ ଭିଟାମାଟି ସବୁ ତ ଛାଡ଼ି ଆସିଲେ, ଏବେ କାହା ସହ ପାଳନ କରିବେ ନୂଆଖାଇ ତିହାର? ମୁଣ୍ଡ ଗୁଞ୍ଜିବା ପାଇଁ ଟିଣ ଘର ଖଣ୍ଡେ ଦେଇଛନ୍ତି ସରକାର, ସେଥିରେ ତ ରହି ହେଉନି, ଆଉ ପର୍ବ କ'ଣ ପାଳନ କରିବେ? ଏ ହେଉଛି ବଲାଙ୍ଗୀର ଲୋୟର ସୁକତେଲ ସେଚ ପ୍ରକଳ୍ପ ପାଇଁ ବିସ୍ଥାପିତ ଗଡ଼ଶଙ୍କର ଡୁଙ୍ଗ୍ରିପାଲି ବାସିନ୍ଦାଙ୍କ ଦୁଃଖ। ବିସ୍ଥାପିତ ହେବାର ଏକ ମାସ ଉପରେ ହେଲାଣି, ହେଲେ ଏବେ ସୁଦ୍ଧା ଅଣ୍ଟା ସଳଖିବା ପାଇଁ ଚେଷ୍ଟା କରୁଛନ୍ତି ଗାଁ ଲୋକେ। ଏହାରି ଭିତରେ ଆସୁଛି ଏ ଅଞ୍ଚଳର ସବୁଠାରୁ ବଡ଼ ପର୍ବ ନୂଆଖାଇ। ସେଥିପାଇଁ ପୂର୍ବରୁ କେତେ କ'ଣ ପ୍ରସ୍ତୁତି କରିଥାନ୍ତି ସ୍ଥାନୀୟ ବାସିନ୍ଦା। ଘର ଲିପା ପୋଛାଠାରୁ ଆରମ୍ଭ କରି ସମସ୍ତ ଆସବାବପତ୍ର ଧୁଆ ପୋଛା କରାଯାଏ। ସମସ୍ତେ ନୂଆ ବସ୍ତ୍ର ପିନ୍ଧି ପୂଜାରେ ବସିଥାନ୍ତି। ଟିଣ ଘରେ ସେସବୁ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ନବାନ୍ନ ଲାଗି ନୂଆ ଧାନ ବି ମିଳୁନି। ଚାଷ ଜମି ତ ପାଣିରେ ବୁଡ଼ିଗଲା, ଏବେ ଧାନ ଆଣିବେ କୁଆଡ଼ୁ? କେହି କେହି ବିଧି ରକ୍ଷା କରିବା ପାଇଁ ବଜାରରୁ ଧାନ କେଣ୍ଡାଇ କିଣି ଆଣୁଛନ୍ତି।
ହେନ୍ତା ନି ଲାଗବାର୍ ନ, ଇଟା ତ ଦୋଗ ଲାଗୁଛି। ମୁଡ୍ ତ ଠିକ୍ ନି ଲାଗବାର୍ ଗାଁକେ ସୋର କରିଦେଲେ। ଆରୁ ସେ ମାସେ ତ ଯେନ୍ ଗହକି ହଉଥିଲା, ହେ ଗହକି ଆର୍ ନି ଲାଗବାର୍ ନ। ଖାଲି କେନ୍ତା କି ନୂଆ ଚୁରା କୁଣାଟେ ଚା ମୋବାଇଲ ଲାଗୁଛି। କୁଟୁମ୍ବଟେ ସେନ ଅଛନ୍, ସେ ତାକୁ ଫେନ୍ ଦେଖିକରି ନୂଆ ଖାଇଲେ ଯାଇ ହେବା।
ବର୍ଷା ବି କମ୍ ଅଛେ, ଧାନ ବି ନାଇଁ ହେବାର୍। ତାପରେ ଆମେ ଧାନ ଖେଡ଼ିକେ ନେଇଯିବାର ଲାଗି ବର୍ତ୍ତମାନ ଆମକେ ବୋଧେ 10-12 କିଲୋମିଟର ଯିବା ପଡ଼ବା ଭଳିଆ ଲାଗୁଛି ଆମକେ। ନୂଆଖାଇ ଉପଲକ୍ଷେ ଖାଲି ଧାନ ଖେଡ଼ି, ଧାନ ନେଇ ହେଲେ ଆମେ ନୂଆ ନୂଆ ଶସ୍ୟ ଲଗେଇ ହୁଏ ମହାପ୍ରଭୁ ପାଖରେ, ଦେବତା ପାଖରେ।
ଯାହାଙ୍କ ପାଖରେ ଭୋଗ ଲାଗି ହେବ ସେ ବି ଖୋଲା ମେଲାରେ ପଡ଼ିଛନ୍ତି। ଗଡ଼ଶଙ୍କର ଡୁଙ୍ଗ୍ରିପାଲିର ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥ ବି ବିସ୍ଥାପିତ ହୋଇଛନ୍ତି। ଲୋୟର ସୁକତେଲ ପ୍ରକଳ୍ପ ପାଣି ମାଡ଼ିଯିବାରୁ ଇଷ୍ଟଦେବତା ଜଗନ୍ନାଥଙ୍କୁ ସାଙ୍ଗରେ ଧରି ଭିଟାମାଟି ଛାଡ଼ି ଚାଲି ଆସିଥିଲେ 700 ପରିବାର। ସେମାନଙ୍କୁ ଝାଙ୍କରପାଲି ଏବଂ ଗେଡ଼ାବାଞ୍ଜି ବିସ୍ଥାପିତ କଲୋନୀରେ ଥଇଥାନ କରାଯାଇଛି। ଇଷ୍ଟଦେବତା ଜଗନ୍ନାଥଙ୍କ ପାଇଁ ଅସ୍ଥାୟୀ ମଣ୍ଡପ ନିର୍ମାଣ ଚାଲିଛି। 20 ତାରିଖ ସକାଳ 10ଟା 15 ମିନିଟ୍ରୁ 10ଟା 47 ମିନିଟ୍ ଭିତରେ ନବାନ୍ନ ଲାଗି ପାଇଁ ସ୍ଥିର ହୋଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ନୂଆ ଧାନରେ ପ୍ରସ୍ତୁତ ଚୂଡ଼ା ଭୋଗ ଲାଗି କରାଯିବ। ଏଥର ନୂଆ ଜାଗାରେ ନୂଆ ଖାଉଥିବାରୁ ଅଞ୍ଚଳବାସୀ ସମସ୍ତେ ଏକାଠି ଗୋଟିଏ ସ୍ଥାନରେ ବସି ଖାଇବା ପାଇଁ ଆଲୋଚନା ହୋଇଛି।
ଆସନ୍ତା 20 ତାରିଖ ନୂଆଖାଇ ପର୍ବ, ଗଣପର୍ବ, 10 ଘଣ୍ଟା 15 ମିନିଟ୍ ଠାରୁ 10 ଘଣ୍ଟା 47 ମିନିଟ୍ ଭିତରେ ଠାକୁରଙ୍କ ଠାରେ ଭୋଗ ଲଗା ହେବା। ସମସ୍ତେ ଗାଁ ଯାକି ପିଲାମାନେ କଥା ହେଉଥିଲେ, ସମସ୍ତେ ଠାନେକି ନୂଆ ଖାଇମା, ଗୋଟେ ଜାଗା ପଙ୍ଗତିରେ କରି ନୂଆ ଖାଇମା ବୋଲି କହୁଥିଲେ।
ଏତେବେଳକୁ ଘରେ କୁଣିଆ ଭର୍ତ୍ତି ହୋଇଯିବା କଥା, ହେଲେ ସବୁ ଖାଁ ଖାଁ। ନୂଆଖାଇ ପାଇଁ ବଜାର ତ ବସିଛି, ହେଲେ ବେପାର ନାହିଁ। ଭିଟାମାଟିକୁ ଝୁରୁଛନ୍ତି ଗଡ଼ଶଙ୍କର ଡୁଙ୍ଗୁରିପାଲିର ବିସ୍ଥାପିତ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।